ମୁଁ ତୁଳସୀ ଗଣନାଟ୍ୟ କ'ଣ ଜାଣିନାହିଁ।
ଆପଣ ଡାକିଥିଲେ ଆଉ
ମୁଁ ଡାକିଥିଲି କି ନାହିଁ, ମୁଁ ତ କହିନଥିଲି। ଜଏନ୍ କରିବା ଲାଗି କିଏ କହିଥିଲେ ଯେ ହଁ, ଜଏନ୍ କରିବ ବୋଲି କହିଥିଲେ। କିନ୍ତୁ ମୁଁ ଆଜି ଏଠି ତାର ପରେ ନିର୍ବାଚନ ଘୋଷଣା ହେଇଛି ଆଉ ନିର୍ବାଚନରେ ଆଜି ମୋତେ ଆପଣମାନେ ଏଠି ସାମ୍ନାରେ ଦେଖୁଛନ୍ତି। ଗଣନାଟ୍ୟର ଲୋକ ଜଏନ୍ କରିବ ବୋଲି ମୁଁ ଏଠି ଆଜିକାର କାର୍ଯ୍ୟକ୍ରମକୁ ସବୁ ତିନିଟା ଜାଗାରେ ଜଏନିଂ ଥିଲା ଆଉ ଛାଡ଼ିକି ମୋର 20,000 30,000 ଭୋଟର କାର୍ଯ୍ୟକ୍ରମକୁ ଛାଡ଼ିକିରି ମୁଁ ଯାଇକି ତାଙ୍କୁ ଜଏନ୍ କରେଇବି, ଏଇଟା କାହିଁକି ଆପଣମାନେ ପଚାରୁଛନ୍ତି? ଗଣନାଟ୍ୟବାଲା କ'ଣ କାହିଁକି? ସେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ଥିଲେ, କେଉଁ ଦଳର ନେତା ଥିଲେ, କାହିଁକି ଆପଣମାନେ ପଚାରୁଛନ୍ତି? ମୁଁ ବୁଝିପାରୁନାହିଁ ଆପଣ କାହାକୁ ଗୁରୁତ୍ୱ ଦେଉଛନ୍ତି।
ଚର୍ଚ୍ଚା ହଉଛି।
ନା, କାହିଁକି ଚର୍ଚ୍ଚା ହେଉଛି? କାହିଁକି? Why you are making it is discussion? ଯଦି ରାଜନୀତିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ହେଇଥାନ୍ତା, ମୋର ନିର୍ବାଚନ ପ୍ରଚାରଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ ହେଇଥିଲେ ମୁଁ ନିଶ୍ଚିତ ଭାବରେ ଯାଇଥାନ୍ତି। କେଉଁ କାମକୁ କେତେ ମହତ୍ତ୍ୱ ପାର୍ଟି କେତେବେଳେ ଦେବ, ସେ ଜିନିଷଟା ଅଛି। ପ୍ରାୟୋରିଟି ଏ ନିର୍ବାଚନ ମୋ ସାମ୍ନାରେ ଥିଲା, ସେଇଟାକୁ ଇସ୍ୟୁ ବନେଇବା ପାଇଁ ସେ ଗୋଟେ, ମୁଁ ଶୁଣିଛି ଯେ ଗୋଟେ ବହୁତ ବଡ଼ ପଇସାବାଲା, ବହୁତ ବଡ଼ ତୋପ। ମୁଁ ଗାନ୍ଧୀ ପଥେ ଓଡ଼ିଶା ତିଆରି କରୁଛି ଭାଇ, ପାଦରେ ଚାଲୁଛି ଓଡ଼ିଶା ଯାକ। ମୁଁ ତୋପ ମାନଙ୍କୁ ସମ୍ଭାଳି ପାରିବାର ମୋର ଶକ୍ତି ନାହିଁ। ତୋପ ମାନଙ୍କୁ, ବଡ଼ ବଡ଼ ବିରାଟ ଲୋକମାନଙ୍କୁ, ବଡ଼ ବଡ଼ କଥା କହିବା ମାନଙ୍କୁ ମୋ ପାଖରେ ଦମ୍ ନାହିଁ। ମୁଁ ନିରୀହ ପ୍ରାଣୀ। ଓଡ଼ିଶାକୁ ଗାନ୍ଧୀ ପଥେ ନେଇକି ଚାଲିବା ପାଇଁ ମୁଁ ଚେଷ୍ଟା କରୁଛି। ପାଦରେ ଚାଲୁଛି 20 କିଲୋମିଟର, 25 କିଲୋମିଟର ଏ ବୟସରେ। ମୁଁ ସତ୍ୟକୁ ତିଆରି ନିର୍ମାଣ କରିବି ନା ଅସତ୍ୟ ଅଧୈର୍ଯ୍ୟ କହିବି? ଆପଣମାନେ ବି ଅଧୈର୍ଯ୍ୟ ହେଇକି ପଚାରୁଛନ୍ତି, ସେ ବି ଅଧୈର୍ଯ୍ୟ ହେଇକି କହୁଛନ୍ତି। ସେ ଯଦି ଅପେକ୍ଷା କରିଥାନ୍ତେ ଯେ ନିର୍ବାଚନ ପରେ ଦିନ କି ଏଠିକି ଆସିକି ମୁଁ ଦେଖା କରି ଯାଇଥାନ୍ତେ, ଆଜ୍ଞା ମୁଁ ଜଏନ୍ କରିବାର ଥିଲା, ଆଜି ତ ଆପଣ ଏଠି ଅଛନ୍ତି, ନିର୍ବାଚନ ପରେ କରିବି, ଭଲ ହେଇଥାନ୍ତା କି ନାହିଁ? Everything has a decent way of approach, but this is not a political. ଆପଣମାନେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ମୁଁ କାହିଁକି ବେଳେବେଳେ ଆପଣମାନଙ୍କୁ ଗାଲି କରେ? କାହିଁକି ଗାଲି କରେ? ଆପଣମାନଙ୍କର ଯେଉଁ ମହତ୍ତ୍ୱ ଅଛି, ଫୋର୍ଥ ସ୍ତମ୍ଭର ଯେଉଁ ଇମ୍ପୋର୍ଟାନ୍ସ ଅଛି, ଇମ୍ପୋର୍ଟାନ୍ସକୁ କେଉଁ ଜାଗାରେ ବଢ଼ାଇବା କଥା, କେଉଁ ଜାଗାରେ କ୍ଷୁଣ୍ଣ କରିବା କଥା, କ୍ଷୁଣ୍ଣ କରିବାର ଉଚିତ ନୁହଁ। ପ୍ରଶ୍ନ ଯେଉଁଟା ପଚାରିବା କଥା, ଯେଉଁଟା ଜନହିତରେ ଅଛି, ଜନହିତରେ, ଲୋକ ହିତରେ, ଡେମୋକ୍ରେସି ହିତରେ, ସେଗୁଡ଼ାକ ପ୍ରଶ୍ନ ପଚାର କରିବା କଥା ମୋ ଭଳିଆ ନେତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।